ବଲିଉଡର ଆଗଧାଡ଼ି ଅଭିନେତା ରଣଦୀପ ହୁଡ୍ଡା ଘୋଡ଼ା ଚଢ଼ିବା ବେଳେ ବେହୋସ ହୋଇଯିବାରୁ ସେ ଖସିପଡ଼ି ଗୁରୁତର ଆହତ ହୋଇଛନ୍ତି, ଯାହାଦ୍ୱାରା ତାଙ୍କ ବାମ ଆଣ୍ଠୁରେ ଲାଗିଛି ଗଭୀର ଆଘାତ। ସର୍ଜରୀ ହୋଇପାରେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତେବେ କିଛିଦିନ ତଳେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ରହିଛି। ରଣଦୀପ ହୁଡ୍ଡା ଜଣେ ପରିଶ୍ରମୀ ଓ ସମର୍ପିତ ଅଭିନେତା। ଫିଲ୍ମର ସୁଟିଂରେ ସେ କଠିନ ପରିଶ୍ରମ କରନ୍ତି। ଦରକାର ପଡ଼ିଲେ ସେ ଶାରୀରିକ ପରିବର୍ତ୍ତନ କରିବାକୁ ମଧ୍ୟ ପଛାନ୍ତି ନାହିଁ। କାହିଁକି ନା ପୂର୍ବରୁ ସରବଜିତର ଭୂମିକା ପାଇଁ ସେ 18 କେଜି ଓଜନ କମେଇଥିବା କଥା ସମସ୍ତେ ଜାଣିଛନ୍ତି, ଯାହା ତାଙ୍କ ଚରିତ୍ରକୁ ଜୀବନ୍ତ କରି ଗଢ଼ି ତୋଳିଥିଲା। ପରେ ସ୍ୱତନ୍ତ୍ର ବୀର ସାବରକର ଚଳଚ୍ଚିତ୍ର ପାଇଁ ସେ ଆହୁରି 22 କେଜିର ଓଜନ କମେଇଛନ୍ତି। ଏହା ପୂର୍ବରୁ ରଣଦୀପ ହୁଡ୍ଡା 2019ରେ ସଲମାନ ଖାନଙ୍କ ସହ ରାଧେ ଫିଲ୍ମର ସୁଟିଂ କରୁଥିବା ବେଳେ ଏକ ଆକ୍ସନ ସିନ୍ରେ ତାଙ୍କର ଡାହାଣ ଗୋଡ଼ରେ ଲାଗିଥିଲା ଗଭୀର ଆଘାତ, ଯେଉଁଥିପାଇଁ ମଧ୍ୟ ସେତେବେଳେ ତାଙ୍କୁ ତାଙ୍କ ଡାହାଣ ଗୋଡ଼ର ସର୍ଜରୀ ମଧ୍ୟ କରିବାକୁ ପଡ଼ିଥିଲା। ଖାଲି ଏତିକି ନୁହେଁ, ଏମିତି ଅନେକ ଏକ୍ଜାମ୍ପଲ ମଧ୍ୟ ରହିଛି। ତେବେ ମାତ୍ରାଧିକ ଓଜନ ହ୍ରାସ ଯୋଗୁଁ ତଳେ ପଡ଼ିଯିବା ଘଟଣା ସାମ୍ନାକୁ ଆସୁଛି, କାହିଁକି ନା ତାଙ୍କ ଆଣ୍ଠୁରେ ଏବେ ମାଂସପେଶୀ ନାହିଁ। ସେଥିପାଇଁ ସେ ପଡ଼ିଯିବାରୁ ତାଙ୍କ ଆଣ୍ଠୁରେ ଏବଂ ମାଂସପେଶୀରେ ପ୍ରବଳ ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ରଣଦୀପଙ୍କୁ ମୁମ୍ବାଇସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେଠି ତାଙ୍କର ଚିକିତ୍ସା ଚାଲିଛି। ଏବେ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଅଧିକ ରୋଚକ ଖବର ପାଇଁ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ।